ପାରୁନାହାନ୍ତି ଐଶ୍ୱର୍ଯ୍ୟା। ସଲମାନଙ୍କ ପାଖକୁ ଫେରିବାକୁ ବିକଳ ହେଲେଣି ନୀଳନୟନା। ଝିଅକୁ ଛାଡ଼ି ଦ୍ୱିତୀୟ ବିବାହ ପାଇଁ ସଜ ହେଲେଣି ବିଶ୍ୱ ସୁନ୍ଦରୀ। ଅଭିଷେକ ବଚ୍ଚନଙ୍କୁ ଛାଡ଼ି ପୁଣି ଥରେ ସଲମାନଙ୍କ ପ୍ରେମରେ ଉବୁଟୁବୁ ହେଲେଣି ବଲିଉଡର ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ। ବଚ୍ଚନ ପରିବାର ନୁହେଁ, ଖାନ ପରିବାର ବୋହୂ ହେବାକୁ ବିକଳ ହେଲାଣି ଐଶ୍ୱର୍ଯ୍ୟାଙ୍କ ମନ। ଏପଟେ ସଲମାନ ବି ପୁରୁଣା ପ୍ରେମକୁ ମନେ ପକାଇ ଐଶ୍ୱର୍ଯ୍ୟାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। ଭାଇ ବାହାଘର ପରେ ନିଜ ବିବାହ କଥା ଚିନ୍ତା କରୁଛନ୍ତି ଭାଇଜାନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବଲିଉଡରେ ଚାଲିଛି ବ୍ରେକଅପ୍ ଓ ଡିଭୋର୍ସ ସିଜିନ୍। କେତେବେଳେ କାହାର ବ୍ରେକଅପ୍ ହେଲାଣି ତ ଆଉ କିଏ ଡିଭୋର୍ସ ନେବ ବୋଲି ହଙ୍ଗାମା କଲାଣି। ଏହାରି ଭିତରେ ସାମ୍ନାକୁ ଆସିଛି ବଲିଉଡର ବିଗ୍ ବି ଅମିତାଭ ବଚ୍ଚନଙ୍କ ପରିବାର କାହାଣୀ। ନିକଟରେ ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କ ଛାଡ଼ପତ୍ର ଘଟଣା ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଐଶ୍ୱର୍ଯ୍ୟା ସ୍ୱାମୀ ଅଭିଷେକଙ୍କ ଠାରୁ ଅଲଗା ହେବା ନେଇ ପ୍ରତିଦିନ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିବାର ଦେଖିବାକୁ ମିଳିଛି। ତେଣୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଆଉ ଜମା ଭଲ ନାହିଁ ବୋଲି ଚର୍ଚ୍ଚା ହେଉଛି। ସେପଟେ ଏକ ସାକ୍ଷାତକାରରେ ଐଶ୍ୱର୍ଯ୍ୟା କହିଥିଲେ ଯେ ଆମ ଭିତରେ ପ୍ରତିଦିନ ଝଗଡ଼ା ହେଉଛି, ଆଉ ପ୍ରଥମେ ଅଭିଷେକ ହିଁ ଭୁଲ ମାଗନ୍ତି। ଏହାର ପ୍ରତି ବଦଳରେ ଅଭିଷେକ କହିଥିଲେ କି ଜଣେ ପୁରୁଷର ଭୁଲ ଥାଉ କି ନଥାଉ, ପ୍ରଥମେ ଭୁଲ ମାଗିନେବା ଉଚିତ। ଯଦି ତୁମ ପାଖରେ କୌଣସି ପ୍ରମାଣ ନାହିଁ, ତେବେ ସବୁ ପୁରୁଷ ଏହା ବୁଝିନେବା ଦରକାର। ଅନ୍ୟପଟେ ଅମିତାଭ ବଚ୍ଚନ ମଧ୍ୟ ସୋସିଆଲ ମିଡିଆରୁ ଐଶ୍ୱର୍ଯ୍ୟାଙ୍କୁ ଅନଫଲୋ କରି ଉଭୟଙ୍କ ଛାଡ଼ପତ୍ର ଚର୍ଚ୍ଚାକୁ ସତ ବୋଲି ପ୍ରମାଣିତ କରିଥିଲେ, ଯାହାକୁ ଦେଖି ଫ୍ୟାନ୍ସମାନେ ନିରାଶ ହେବା ସହିତ ଐଶ୍ୱର୍ଯ୍ୟାଙ୍କୁ ଏସବୁରେ କିଛି ଫରକ ପଡ଼ିବନି ବୋଲି କୁହାକୁହି ହେଉଛନ୍ତି। ଆଉ କିଛି ଫ୍ୟାନ୍ସ ଐଶ୍ୱର୍ଯ୍ୟା ସଲମାନଙ୍କ ପାଖକୁ ଫେରିବା ପାଇଁ ସ୍ୱାମୀ ଅଭିଷେକଙ୍କ ପାଖରୁ ଡିଭୋର୍ସ ନେବାକୁ ଚାହୁଁଛନ୍ତି ବୋଲି କହୁଛନ୍ତି। ତେବେ ଅଭିଷେକଙ୍କୁ ଛାଡ଼ି ସଲମାନଙ୍କ ପାଖକୁ କେବେ ଫେରୁଛନ୍ତି ନୀଳନୟନା, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।